ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ପୂଜାରେ ଦଶଖିଅ ଧଳା ସୂତାରେ 10 ଗୋଟି ଗଣ୍ଠି ପକାଇଲା ବେଳେ ମହାଲକ୍ଷ୍ମୀଙ୍କର 10 ଗୋଟି ନାମକୁ ସ୍ମରଣ କରିବା ଉଚିତ। ପ୍ରଥମ ଗଣ୍ଠିର ନାମ ନମ ନମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ଶ୍ରୀ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ ଯେ କମଳା, ଷଷ୍ଠ ଗଣ୍ଠିର ନାମ ଅଟଇ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ଯେ ବିଷ୍ଣୁ ପାଟରାଣୀ। ପ୍ରଥମ ଗଣ୍ଠିର ନାମ ନମୋ ନମୋ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ ଯେ କମଳା, ଷଷ୍ଠ ଗଣ୍ଠିର ନାମ ଅଟଇ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ଯେ ବିଷ୍ଣୁ ପାଟରାଣୀ। ପ୍ରଥମ ଗଣ୍ଠିର ନାମ ନମ ନମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ଶ୍ରୀ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ ଯେ କମଳା, ଷଷ୍ଠ ଗଣ୍ଠିର ନାମ ଅଟଇ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ଯେ ବିଷ୍ଣୁ ପାଟରାଣୀ।